ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପାଠ All Things Bright and Beautiful ହେଲା, ପ୍ରଥମ ପାଠ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ଟିଏ ନିଶ୍ଚୟ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବ, ଯାହାଦ୍ୱାରା ଆଗକୁ ଆସିବାକୁ ଥିବା ସମସ୍ତ ଚାପ୍ଟରର ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରଥମ ସେକ୍ସନ୍ ତୁମ ଏଫ୍ ସେକ୍ସନ୍। ଏଫ୍ ସେକ୍ସନ୍ ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "What does the poet think of all things?" ହେଲା, ପ୍ରଥମ ପ୍ରଶ୍ନ ପଚାରିଛି, "What does the poet think of all things?" ତ ପୋଏଟ୍ର ଥିଙ୍କିଂ ସମସ୍ତ ଜିନିଷ ବିଷୟରେ କିପରି ହେଲା? ତେବେ ଏହାର ଆନ୍ସର୍ ଲେଖିବ ତୁମେମାନେ, "The poet thinks that all things are bright and beautiful and wise and wonderful." Okay, ଦେଖିବା ନେକ୍ସଟ ପ୍ରଶ୍ନ, question number 2, "Who has made all these things?" ହେଲା, ଏ ସମସ୍ତ ଜିନିଷ ଗୁଡ଼ିକ କିଏ ତିଆରି କରିଛନ୍ତି? ତ ଏହାର ଆନ୍ସର୍ ହେଇଯିବ କ'ଣ? ତ ଲର୍ଡ଼ ଗଡ୍। ହେଲା, କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି, has made all these things. Okay, ଦେଖିବା ନେକ୍ସଟ ପ୍ରଶ୍ନ, question number 3, "What are the little things mentioned in the poem?" କେଉଁ ଛୋଟ ଜିନିଷ ଗୁଡ଼ିକ ଏ ପାଠରେ ଉଲ୍ଲେଖ ଅଛି? ହେଲା, କେଉଁ ଛୋଟ ଜିନିଷ ଗୁଡ଼ିକ? ତ ଏହାର ଆନ୍ସର୍ ହେବ କ'ଣ? The little things mentioned in the poem are little flowers and little birds. Okay, ଦେଖିବା next question, question number 4, "How does the poet describe the beauty of flowers?" Okay, ଫ୍ଲାୱାର୍ସର ବ୍ୟୁଟିକୁ କିପରି ଡେସ୍କ୍ରାଇବ୍ କରିଛନ୍ତି ପୋଏଟ୍ ଏଠାରେ? ତ ଦେଖିବା, ଏହାର ଆନ୍ସର୍ ଲେଖିବ ତୁମେମାନେ, "The poet describe that God has given bright colors to flowers. When a little flower blooms, it looks beautiful and its brightness attracts others. The beauty of the flowers lie in their bright colors." Okay, ଦେଖିବା ନେକ୍ସଟ ପ୍ରଶ୍ନ, question number 5, "How does the poet describe the little birds?" ଏଠାରେ କହିଥିଲା ଫ୍ଲାୱାର୍ସକୁ, ଏଠାରେ ଦେଖିବା ଲିଟିଲ୍ ବାର୍ଡ଼ସକୁ ସେ କିପରି ଡେସ୍କ୍ରାଇବ୍ କରିଛନ୍ତି। ତ ଏହାର ଆନ୍ସର୍ ଲେଖିବ ତୁମେମାନେ, "The poet describe that the birds that sing sweetly are made by the God. God has made their tiny wings which help them to fly." Okay, ଦେଖିବା ନେକ୍ସଟ ପ୍ରଶ୍ନ, question number 6, "How is the mountain described in the poem?" ହେଲା, ମାଉଣ୍ଟେନ୍କୁ କିଭଳି ଏଠାରେ ଡେସ୍କ୍ରାଇବ୍ କରାଯାଇଛି? ତ ଏହାର ଆନ୍ସର୍ ହେଇଯିବ କ'ଣ? In the poem, the mountain is described as purple headed. Okay, purple headed mountain ହିସାବରେ ଏଠାରେ ବର୍ଣ୍ଣନା କରାଯାଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 7 ଦେଖିବା, "Why does it appear so?" Why does it appear so? ଏହା ଯେଉଁ ମାଉଣ୍ଟେନ୍ ଅଛି ତାହା ପର୍ପଲ୍ ହେଡେଡ୍ କାହିଁକି ଦେଖାଯାଏ? ହେଲା, ତ ତାହାର ଆନ୍ସର୍ ହେଇଯିବ କ'ଣ? The bluish red rays of the setting sun make the mountain top looks purple. ହେଲା, କ'ଣ? ସେଟିଂ ସନ୍ର ରେଜ୍ ହେଲା ବା ତା କିରଣ ତାହାକୁ ପର୍ପଲ୍ କଲର୍ ଦେଖାଇଦିଏ। ହେଲା, ଦେଖିବା ନେକ୍ସଟ ପ୍ରଶ୍ନ, question number 8। Question number 8 କ'ଣ କହିଛି? "What brightness of the sky?" ହେଲା, ତ ଏହାର ଆନ୍ସର୍ ହେଇଯିବ କ'ଣ? ତ ସନରାଇଜ୍ କେତେବେଳେ ବ୍ରାଇଟ୍ ଦେଖାଯାଇଥାଏ? ହେଲା, ତ ଆନ୍ସର୍ ହେଇଯିବ କ'ଣ? Sunrise and sunset. Sunrise O sunset ସମୟରେ ସ୍କାଏ ଅଧିକ ସୁନ୍ଦର ବା ଅଧିକ ବ୍ରାଇଟ୍ ଦେଖାଯାଇଥାଏ, ବ୍ରାଇଟନେସ୍ ଅଫ୍ the sky. ଦେଖିବା ନେକ୍ସଟ ପ୍ରଶ୍ନ, question number 9, "How does the sky look during the sunset?" Sunset ସମୟରେ କିପରି ଦେଖାଯାଇଥାଏ ଆକାଶ? ହେଲା, ତ ଆନ୍ସର୍ ଲେଖିବ, "The sky looks bright during the sunset." Previous କ୍ୱେଶ୍ଚନରେ ଆମେ କରିଲା, ହେଲା, ବ୍ରାଇଟ୍ ଦେଖାଯାଇଥାଏ କେଉଁ ସମୟରେ? ସନସେଟ୍ ଓ ସନରାଇଜ୍। Question number 10, which are two season? କେଉଁ ଦୁଇଟି ସିଜନ୍ ଏହି ପଏମ୍ରେ ମେନସନ୍ କରାହେଇଛି, mention in the poem? Okay, ତ ଏହାର ଆନ୍ସର୍ ହେଇଯିବ କ'ଣ? Two season mention in the poem are winter and summer. ହେଲା, ୱିଣ୍ଟର ଆଣ୍ଡ ସମର ସିଜନ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ବା ମେନସନ୍ ଅଛି ଏହି ପାଠରେ। ଏବେ ଦେଖିବା question number 11। Question number 11 କ'ଣ କହିଛି? Why does the poet consider the summer sun pleasant? ହେଲା, ଲେଖକ କାହିଁକି ସମର ସନ୍କୁ ପ୍ଲିଜେଣ୍ଟ ବୋଲି କହିଛନ୍ତି ରେ ପିଲେ? ହେଲା, ତାର ଆନ୍ସର୍ ଲେଖିବ କ'ଣ? The summer comes after the winter and it gives great relief to the winter heat. ହେଲା, ଯେଉଁ ଥଣ୍ଡା ଲାଗିଥାଏ ବା ୱିଣ୍ଟରରେ ଯେଉଁ ଶୀତ ପ୍ରବାହ ପଡ଼ିଥାଏ, ତାହା ଗ୍ରୀଷ୍ମ ଆସିବା ପରେ ତାହା କମିଯାଇଥାଏ। People, the summer sun is warm and comfortable in England. ଏବଂ ଲେଖକ ବା ପଏଟ୍ ଯିଏ, ସିଏ କେଉଁଠାର? ସିଏ ଇଂଲଣ୍ଡର ଅଟନ୍ତି। That is why the poet consider the summer sun pleasant. କାହିଁକିନା ସିଏ ଇଂଲଣ୍ଡର ନିବାସୀ ଅଟନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 12. What do we enjoy in Greenwood? ଗ୍ରୀନଉଡ଼୍ରେ ଆମେ କ'ଣ ଏନ୍ଜୟ କରିଥାଉ? ତ ଗ୍ରୀନଉଡ଼୍ରେ କ'ଣ, ଏହାର ଆନ୍ସର୍ ହେଇଯିବ କ'ଣ? We enjoy the beauty of tall trees in the Greenwood. ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 13କୁ। How are the meadows useful for us? ହେଲା, ମିଡୋ ଆମ ପାଇଁ କିପରି ଦରକାର, ହେଲା, ବା ଆମ ବ୍ୟବହାରରେ କେମିତି ଆସୁଛି? ତ ଏହାର ଆନ୍ସର୍ ଲେଖିବ ତୁମେମାନେ, ତ meadow are open areas of grassland where people play different games. Meadow କ'ଣ? ମିଡୋ ହେଉଛି ଖେଳ ପଡ଼ିଆ। ତୁମେ ଜାଣିଥିବ, ମିଡୋର ମିନିଂ ହେଉଛି ଖେଳ ପଡ଼ିଆ। ହେଲା, ଖେଳ ପଡ଼ିଆରେ ଆମେ କ'ଣ କରିଥାଉ? ଖେଳ ପଡ଼ିଆରେ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ। ହେଲା, people play different games. Okay, ଦେଖିବା next question. Where do the rushes grow? Rushes କେଉଁଠାରେ ଗ୍ରୋ ହୋଇଥାଏ ବୋଲି। ହେଲା, ଏହାର ଆନ୍ସର୍ ଲେଖିବ, the rushes grow by the water side. ହେଲା, ନଈ କୂଳ ବା ନଦୀ ପାଖରେ ବା ପାଣି ପାଖରେ ରସେସ୍ ଗ୍ରୋ କରିଥାଏ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ହେଲା, question number 15, why do people gather rushes? କାହିଁକି ରସେସ୍କୁ ଗେଦର କରିଥାନ୍ତି ବା କାହିଁକି ଏକାଠି କରିଥାନ୍ତି? ଏହାର ଆନ୍ସର୍ ଲେଖିବ, people gather rushes every day because they are used for making mats. ହେଲା, ରସେସ୍ରୁ କ'ଣ ତିଆରି ହୋଇଥାଏ? ମ୍ୟାଟ୍ସ ଆଣ୍ଡ ବାସ୍କେଟ୍। ତ ସେଥିପାଇଁ ଲୋକମାନେ ତାହାକୁ ଗେଦର କରିଥାନ୍ତି। People gather rushes every day because they are used for making mats and baskets. Okay, ଦେଖିବା next question, question number 16. Why has God given us eyes? ହେଲା, ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? କାହିଁକି ଦେଇଛନ୍ତି? ଏହାର ଆନ୍ସର୍ ଲେଖିବ ତୁମେମାନେ, God has given us eyes to see all the beautiful things created by him. ହେଲା, ଯାହା ଭଗବାନଙ୍କ ଦ୍ୱାରା ତିଆରି ହୋଇଥିବା ସମସ୍ତ ସୁନ୍ଦର ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଆମକୁ କ'ଣ ଆଖି ଦେଇଛନ୍ତି। ହେଲା, ଦେଖିବା next question 17. What should our lips tell? ଆମ ଓଠ କ'ଣ କହିବା ଉଚିତ? ହେଲା, କ'ଣ କହିବା ଉଚିତ? ଆନ୍ସର୍ ଲେଖିବ, our lips should tell about the greatness of God and all his creation. Okay, our lips କ'ଣ କହିବ? କେତେ ଭଗବାନ କେତେ ଗ୍ରେଟ୍ ଅଟନ୍ତି ଆଉ ସେଙ୍କ କ୍ରିଏସନ୍ କେତେ ଭଲ। ହେଲା, ଦେଖିବା ନେକ୍ସଟ ପ୍ରଶ୍ନ, ଯାହା ତମ ଏଫ୍ ସେକ୍ସନର ଶେଷ ପ୍ରଶ୍ନ, question number 18. How does the poet describe God? ଗଡ଼୍କୁ କିପରି ଡେସ୍କ୍ରାଇବ୍ କରିଛନ୍ତି? ତ ଆନ୍ସର୍ ଲେଖିବ କ'ଣ? The poet describe God as almighty, ଯିଏ ହେଉଛନ୍ତି ସର୍ବଶକ୍ତିମାନ, ହୁ ହ୍ୟାଜ୍ ମେଡ୍ ଏଭ୍ରିଥିଙ୍ଗ, ଯିଏକି ସମସ୍ତ ଜିନିଷ ତିଆରି କରୁଛନ୍ତି ଓ ସିଏ ସର୍ବଶକ୍ତିମାନ। ହେଲା, ଏହା ଥିଲା ତୁମ ଏଫ୍ ସେକ୍ସନର ସମସ୍ତ ପ୍ରଶ୍ନ। ଏବେ ଦେଖିବା ତୁମ ଜି ସେକ୍ସନର ସମସ୍ତ ପ୍ରଶ୍ନ। ଜି ସେକ୍ସନ ପଚାରିଛି କ'ଣ? ଜି ସେକ୍ସନରେ ପଚାରିଛି, the poet describe many things in the poem. ହେଲା, make a list of the things describe in the poem. ହେଲା, ବହୁତଟି ଜିନିଷ ବିଷୟରେ ବର୍ଣ୍ଣନା ଅଛି ଏହି ଚାପ୍ଟରରେ ବା ଏହି ପଏମ୍ରେ। ତ ଆମକୁ ଲିଷ୍ଟ କରିବାର ଅଛି। କେଉଁ ଜିନିଷ ଲିଷ୍ଟ କରିବା ଆମେ? Which of the things are bright, bright ଜିନିଷ ଗୁଡ଼ିକର ଲିଷ୍ଟ କରିବା ଅଛି, ଆଉ which of the things are small, କିଛିଟା ବ୍ରାଇଟ୍ ଜିନିଷ, କିଛିଟା ସ୍ମଲ୍ ଜିନିଷର ଆମକୁ ଲିଷ୍ଟ କରିବାକୁ ଅଛି। ଏଠାରେ କହିଛି ଦେଖ, ଲିଷ୍ଟ କରିବା ପାଇଁ। ଦେଖିବା ଏହାର ଆନ୍ସର୍ କ'ଣ ହେବ। ହେଲା, ଏହାର ଆନ୍ସର୍ ହେଇଯିବ କ'ଣ? ଏଠି ଦେଖ, ବ୍ରାଇଟ୍ ଥିଙ୍ଗସ୍ ଆର୍, ପ୍ରଥମେ ଲେଖିବ କ'ଣ? Colours of the little birds and flowers. ତାପରେ ଲେଖିବ purple headed mountain and river. 3 ନମ୍ବରରେ ଲେଖିବ ସନରାଇଜ୍ ଆଣ୍ଡ ସନସେଟ୍। 4 ନମ୍ବରରେ ଲେଖିବ ଦ ସ୍କାଏ, ହେଲା, ଯାହାକି ବ୍ରାଇଟ୍ ଜିନିଷ ଗୁଡ଼ିକ। 5 ନମ୍ବର ଲେଖିବ ଦ ସମର ସନ୍। 6 ନମ୍ବର ଲେଖିବ ଦ ଗ୍ରୀନ୍ ଉଡ୍। 7 ନମ୍ବର ଲେଖିବ ଦ ମିଡୋ। ହେଲା, ଆଉ ସ୍ମଲ୍ ଥିଙ୍ଗସ୍, ଯାହାକି ସ୍ମଲ୍ ଥିଙ୍ଗସ୍ ଗୁଡ଼ାକ ଲେଖିବ କ'ଣ? The little flower, the little birds, tiny wings, okay. ଏସବୁ ଜିନିଷ ହେଉଛି ତୁମ ସ୍ମଲ୍ ଥିଙ୍ଗସ୍ ଗୁଡ଼ିକ। ଏବେ ଦେଖିବା ଜି ସେକ୍ସନର କ୍ୱେଶ୍ଚନ୍ ନମ୍ବର 2। ହେଲା, କ୍ୱେଶ୍ଚନ୍ ନମ୍ବର କ'ଣ କହିଛି? Which are the lines in the poem? ହେଲା, କିଛିଟା ଲାଇନ୍ସ ଆମକୁ ତଲେ ତୁମ ପ୍ରଶ୍ନରେ ଦିଆଯାଇଛି, which are where the poet express his gratitude to the God. ହେଲା, କେଉଁ କେଉଁ ଲାଇନ୍ରେ ଆମକୁ ବହିରୁ ଖୋଜି ଲେଖିବାକୁ ପଡ଼ିବ ଯେ କେଉଁ କେଉଁ ଲାଇନ୍ରେ ଲେଖକ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ହେଲା, ବା ଗ୍ରେଟିଟ୍ୟୁଡ଼ ଜଣାଇଛନ୍ତି। ତ ଦେଖିବା ଆନ୍ସର୍ କ'ଣ କ'ଣ, କେଉଁ କେଉଁ ଲାଇନ୍ ହେଇଯିବ। The line of the poem where does poet expresses gratitude to God are as follows. କ'ଣ ଲେଖିବ? ଲାଇନ୍ ନମ୍ବର 4 ଲେଖା ହେଇଛି ଦେଖ ଏଠାରେ ଯେ କେଉଁ line, the God Lord God made all them all. ହେଲା, ତାପରେ ଲେଖିବ He made their glowing colours. ଏଟା ଫ୍ଲୋଇଂ ହୋଇଯାଇଛି, ଏଟା ଲେଖିବ glowing colours, okay. Line number 7 ହେଲା, He made their tiny wings. Line number 8, He gave us eyes to see them. ହେଲା, ଏଟା ହେଉଛି line number 21, and lips that we might tell, line number 22. ସେ ଆମକୁ କ'ଣ? ସେ ଆମକୁ ଲିପ୍ସ ଦେଇଛନ୍ତି, ଆଇ ଦେଇଛନ୍ତି, ଟିନି ୱିଙ୍ଗସ୍ ଦେଇଛନ୍ତି, କଲର୍ସ ଦେଇଛନ୍ତି, ହଁ ନା ନାହିଁ? ତ ସେସବୁ କ'ଣ କୃତଜ୍ଞତା ଜ୍ଞାପନ ସହିତ ସେ ଲେଖିଛନ୍ତି। ତ "How great is God Almighty", ଏହା ବି ଗୋଟେ ଗ୍ରେଟିଟ୍ୟୁଡ଼ ଲାଇନ୍ ଅଟେ, ଯାହାକି ଲାଇନ୍ ନମ୍ବର 23। ତ ଏଇ ଲାଇନ୍ ଗୁଡ଼ିକ ତୁମେ ଲେଖିପାରିବ। ହେଲା, ଏବେ ଦେଖିବା ନେକ୍ସଟ ପ୍ରଶ୍ନ, Question number 3. Question number 3 କ'ଣ ପଚାରିଛି? Is this poem a description or a prayer? ହେଲା, ଏହି ଯେଉଁ ପଏମ୍ଟି ଅଛି ତାହା ଡେସ୍କ୍ରିପସନ୍ ଅଟେ ନା ପ୍ରେୟର ଅଟେ, ବା ପ୍ରାର୍ଥନା ଅଛି ଅଟେ ନା କୌଣସି ଡେସ୍କ୍ରିପସନ୍ ଅଟେ? ଦେଖିବା ତାର ଆନ୍ସର୍ ଲେଖିବ, This poem is a description that give us beautiful description of various wonderful things of Gods. ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 4. Question number 4 ତୁମେ ଲେଖିବ। ହେଲା, କ୍ୱେଶ୍ଚନ୍ ନମ୍ବର 4 ପଚାରିଛି, Why do we think so? ହେଲା, ଏହା ପ୍ରେୟର ନୁହେଁ, ଏହା ଏକ ଡେସ୍କ୍ରିପସନ୍ ଅଟେ, ଏହା ଆମେ କାହିଁକି ଭାବୁଛେ? ହେଲା, ତାହାର ଆନ୍ସର୍ ଲେଖିବ କ'ଣ? This poem, All Things Bright and Beautiful, is more of a description. ହେଲା, କିପରି ବ୍ରାଇଟ୍ ଓ ବ୍ୟୁଟିଫୁଲ୍ ଅଛି ତାର ଡେସ୍କ୍ରିପସନ୍ କରାଯାଇଛି। The word prayer means, prayer ମାନେ ଆମେ କ'ଣ ଶିଖିଛେ? Means a solemn request for help or expression of thanks addressed to God for his help and blessing. ହେଲା, ପ୍ରେୟର ମାନେ ହେଉଛି ପ୍ରେ କରିବା, ହେଲା, ବା ହେଲ୍ପ ମାଗିବା ବା expression of thanks, okay. In this poem, the poet expresses deep gratitude to God as the maker of all things bright and beautiful, wise and wonderful, and all creatures great and small. That is why the poet feels obliged and say some words in praise of him. ହେଲା, ଗର୍ବର ସହିତ ସିଏ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। Thus it is the description, okay. ଏହା ଥିଲା କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍। ଏବେ ଦେଖିବା ତୁମ ଆକ୍ଟିଭିଟି 2, ହେଲା, ଯାହାକି ତୁମ GH ସେକ୍ସନର। ହେଲା, ଏଠାରେ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ପଚାରିଛି, Fill in the blanks choosing the appropriate words given the in bracket and read the lines. ଏଠାରେ ବ୍ରେକେଟ୍ରେ ଦିଆହେଇଛି ଦେଖ, ହେଲା, ଏଠାରେ ବ୍ରେକେଟ୍ରେ ଦିଆହେଇଛି ଫ୍ଲାଏ, ସିଙ୍ଗସ୍, ସ୍କାଏ, ୱିଙ୍ଗସ୍। ହେଲା, ଚାରିଟା ମଧ୍ୟରୁ ଆମେ ବ୍ରେକେଟ୍ରେ ନେଇ ବ୍ରେକେଟ୍ ଠାରୁ ନେଇକି ଆମେ ଫିଲ୍ କରିବାକୁ ପଡ଼ିବ ଏଇ ବ୍ଲାଙ୍କ୍ସ ଗୁଡ଼ାକୁ। ପ୍ରଥମେ ଲେଖିଛି କ'ଣ? ଗଡ୍ ହ୍ୟାଜ୍ ଗିଭେନ୍ ଇଟ୍ କ'ଣ? God has given it wings. ହେଲା, କ'ଣ ହେଇଯିବ? God has given it wings. ତାପରେ ଲେଖିବ ସୋ it can, wings ଥିବା ଦ୍ୱାରା କ'ଣରେ ବାର୍ଡ଼ସ୍ ମାନେ ଫ୍ଲାଏ କରିପାରନ୍ତି। ହେଲା, ତ ତୁମେ ଏଠାରେ ଲେଖିବ fly. Okay, and it beautifully sings, ଗୀତ ଗାଇପାରନ୍ତି। ହେଲା, while going up in the sky, କେତେବେଳେ ଗୀତ ଗାଆନ୍ତି? ଯେତେବେଳେ ସ୍କାଏରେ ଥାଆନ୍ତି। ଓକେ, ଦେଖ, ତାପରେ ଦେଖିବା ବି ନମ୍ବରକୁ। ବି ନମ୍ବର କ'ଣ? ଦ ମିଡୋ ଲୁକ୍ସ କ'ଣ? କିପରି ଦେଖାଯାଏ ମିଡୋ? ଖେଳ ପଡ଼ିଆ କିପରି ଦେଖାଯାଏ? ଗ୍ରୀନ୍। ତ ଲେଖିବ ଏଠାରେ green. Okay, where we run and କ'ଣ? ପ୍ଲେ। ହେଲେ ଦୌଡ଼ିଥାଉ ବା ଖେଳିଥାଉ, ପ୍ଲେ। 3 ନମ୍ବର ଦେଇଛି and the river is clean. Okay, 4 number ଲେଖିବ where we bathe every day. Okay, ଏବେ ଦେଖିବା ନେକ୍ସଟ ପ୍ରଶ୍ନ, ଆକ୍ଟିଭିଟି 3। ଓକେ, ଏଠାରେ କହିଛି fill the blanks with the appropriate words. Okay, he gave us ear to, ଆମକୁ କାହିଁକି ସେ ଇୟର୍ ଦେଇଛନ୍ତି? He gave us ear to କ'ଣ? Here. Okay, ଲେଖିବ କ'ଣ? Hear, HER, hear ଲେଖିବ। କ୍ୱେଶ୍ଚନ୍ ନମ୍ବର 2 ପଚାରିଛି he gave us dash to see, ଦେଖିବା ପାଇଁ କ'ଣ ଦେଇଛନ୍ତି? ଦେଖିବା ପାଇଁ ଆଇସ୍ ଦେଇଛନ୍ତି। ଓକେ, I ଲେଖିବ ଏଠାରେ। 3 number he gave us dash to taste, taste କରିବା ପାଇଁ କ'ଣ ଦେଇଛନ୍ତି ରେ? ଟଙ୍ଗ। ଓକେ, ଟଙ୍ଗ ଲେଖିବ ଏଠାରେ। 4 ନମ୍ବର ଲେଖିବ he gave us skin to କ'ଣ? Feel things. Okay, ଆମକୁ ସ୍କିନ୍ କ'ଣ ପାଇଁ ଦିଆଯାଏ? ସ୍କିନ୍ ଦ୍ୱାରା ଆମେ କ'ଣ କରିପାରୁ? ଫିଲ୍ କରିପାରୁ, ତ ଫିଲ୍ ଥିଙ୍ଗସ୍। 5 ନମ୍ବର ପଚାରିଛି he gave us nose to କ'ଣ? ସ୍ମେଲ୍। ଓକେ, ସ୍ମେଲ୍ କରିବା ପାଇଁ। 6 number we enjoy God's creation through the five କ'ଣ? ଫାଇଭ୍ ସେନ୍ସେସ୍। ହେଲା, ଫାଇଭ୍ ସେନ୍ସ, ଆମ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମେ ଏନ୍ଜୟ କରିଥାଉ ସମସ୍ତ ଭଗବାନଙ୍କ ତିଆରି ସମସ୍ତ ଜିନିଷକୁ। ହେଲା, ଏବେ ଦେଖିବା ଆକ୍ଟିଭିଟି 4। ହେଲା, ଏଠାରେ କହିଛି କ'ଣ? Given below are some clause, pick up the line of the poem following the clause. ହେଲା, ଯେଉଁଠାରେ ଫ୍ଲାୱାର ଲେଖା ହେଇଛି ଆମେ ପଏମ୍ରୁ ସେହି ପଦଟିକୁ ଏଠାରେ ଆଣି ଲେଖିବା। ତାପରେ କଲର୍ ଲେଖା ହେଇଥିବା, ବର୍ଡ଼ସ୍ ଲେଖା ହେଇଥିବା, ୱିଙ୍ଗସ୍ ଲେଖା ହେଇଥିବା। ପ୍ରଥମେ ଦେଖିବା ଫ୍ଲାୱାର୍ସ ଲେଖା ହେଇଥିବା। ହେଲା, ତ ଏଠାରେ ଦେଖ each little flowers that opens, ଏଠାରେ ଲେଖା ହେଇଛି ଫ୍ଲାୱାର୍ସ। ଓକେ, ଏଠାରେ ବାର୍ଡ଼ସ୍ ବି ଲେଖା ହେଇଛି, ଇଚ୍ ଲିଟିଲ୍ ବାର୍ଡ଼ସ୍। ହେଲା, ଏହା ବି ତୁମେ ଲେଖିପାରିବ। ହେଲା, ଏଇଭଳି ତୁମେ ଏଠାରୁ ଯେଉଁ ଶବ୍ଦ ଅଛି ତାହାକୁ ନେଇ ସେଇ ଲାଇନ୍କୁ ସେଇ ବ୍ଲାଙ୍କ୍ସରେ ତୁମେ ଲେଖିପାରିବ। ଓକେ, ଫ୍ଲାୱାର୍ସ ଲେଖିବ, ତାପରେ କଲର୍ସ, ବାର୍ଡ଼ସ୍ ଆଣ୍ଡ ୱିଙ୍ଗସ୍, ଏ ଚାରୋଟି ଶବ୍ଦ ଥିବା ଲାଇନ୍କୁ ଆଣି ଏଠାରେ ଲେଖିବ। ଓକେ, ଦେଖିବା ନେକ୍ସଟ ସେକ୍ସନ୍ I ସେକ୍ସନ୍କୁ। I section କ'ଣ କହିଛି? Read the line the tall trees in the green wood. Okay, trees are useful for mankind in many way. Given below some clause. କିଛିଟା କ୍ଲଜ୍ ଦିଆଯାଇଛି ଟ୍ରି ବିଷୟରେ, ଆଉ ତାହାକୁ ନେଇ ଆମେ କିଛି ଲାଇନ୍ସ ଲେଖିବା। ହେଲା, ଦେଖିବା ଏବେ ଟ୍ରି କ'ଣ କ'ଣ କ୍ଲଜ୍ ଦେଇଛି ପ୍ରଥମେ ଦେଖିବା। ଟ୍ରି ଏଠାରେ ଦେଖ ଲେଖା ହେଇଛି, ଟ୍ରି ବିଷୟରେ ଆମକୁ ଲେଖିବାକୁ ପଡ଼ିବ କ'ଣ କ'ଣ ଯେ କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍। ହେଲା, ଟ୍ରି କିପରି ବ୍ୟବହାର ହୋଇଥାଏ କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ରେ, ଫର୍ଣ୍ଣିଚର କିପରି, ଫର୍ଣ୍ଣିଚର ତିଆରି କଲାବେଳେ କିପରି ଗଛ ବ୍ୟବହାର ହୋଇଥାଏ, ଟ୍ରାନ୍ସଲେସନ୍ ରିଜଲ୍ଟ। ହେଲା, ତାପରେ ରେନଫଲ୍ରେ କିପରି ବ୍ୟବହାର ହୋଇଥାଏ, ଟ୍ରିର କ'ଣ ଉପାଦେୟତା ଅଛି, ତାପରେ କହିଛି ଟେମ୍ପରେଚର୍ କଣ୍ଟ୍ରୋଲରେ କ'ଣ କରିଥାଏ, ଟ୍ରିର କ'ଣ ବ୍ୟବହାର ଅଛି ସଏଲ୍ ଇରୋଜନ୍ କରିବାରେ, ସଏଲ୍ ଇରୋଜନ୍ ନ ହେବା ପାଇଁ ଟ୍ରିର କ'ଣ ବ୍ୟବହାର, ଡିଫରେଷ୍ଟେସନ୍, ଏଫରେଷ୍ଟେସନ୍ ସମସ୍ତ କାମରେ ଟ୍ରିର। ତ ଏହାର ଏନ୍ସାର୍ ତୁମେ ଲେଖିବ, ପ୍ରଥମେ ଲେଖିବ, ପ୍ରଥମେ କ'ଣ ଦେଇଛି? Construction of a house. ତ କନଷ୍ଟ୍ରକ୍ସନ୍ ଅଫ୍ ଅ ହାଉସ୍, ତ ଦେଖିବ ଏଠାରେ wood is necessary for the construction of a house. It use was more in making traditional house in the recent past. ହେଲା, ଆଗ ସମୟରେ କାଠର ବ୍ୟବହାର କରି ଅଧିକତର ଘର ଗୁଡ଼ିକ ବନାଯାଉଥିଲା। It was used mainly as pillar and bars. ହେଲା, ଆଗ ସମୟରେ, ଏବେ ତ ସେସବୁ ହେଉନି, ହେଲେ ଆଗ ସମୟରେ ଘର ତିଆରି କରିବାରେ ମୁଖ୍ୟତଃ କାଠର ବ୍ୟବହାର ହେଉଥିଲା। Presently it is used mainly for making doors and windows. ଏବେ ମଧ୍ୟ ବ୍ୟବହାର ହେଉଛି ଡୋର୍ ଆଉ ୱିଣ୍ଡୋ ତିଆରି କରିବାରେ। It use has been reduced only because of its cost line and less availability, ହେଲା, or it duty to save tree. ହେଲା, ଗଛ ବଞ୍ଚାଇବା ପାଇଁ ସେସବୁ ଏବେ କମେଇ ଦିଆଯାଇଛି ବା ରିଡ୍ୟୁସ୍ କରି ଦିଆଯାଇଛି। ଓକେ, ଫର୍ଣ୍ଣିଚର ବ୍ୟବହାରରେ ଦେଖିବା, ଫର୍ଣ୍ଣିଚର ତିଆରିରେ କିପରି ବ୍ୟବହାର ହୋଇଥାଏ ଟ୍ରିର। ଫର୍ଣ୍ଣିଚରରେ ଲେଖିବ, wooden furniture has an all times great demand. Even though they are expensive today, people still go for it because their value is incomparable. We get wood from trees, which are used in making sofa set, cot, cupboard, almirah, wardrobe, chair and table, bench and desk, dining table, etc. Thus, tree in the form of furniture give us comfort and luxury. Okay, ତାପରେ ଲେଖିବ ରେନଫଲ୍ରେ କିପରି ହେଲ୍ପ କରୁଛି। ହେଲା, ରେନଫଲ୍ରେ, rainfall also depends on the tree. ହେଲା, ରେନଫଲ୍ କାହା ଉପରେ ଡିପେଣ୍ଡସ୍ କରିଥାଏ? ଟ୍ରି ଉପରେ। The leaves of the tree release huge quantity of water vapors into the atmosphere, which helps in the formation of clouds. Okay, ଏହା ତ ତୁମେ ପଢ଼ି ସାରିଛ, ଏହା ତୁମ ବିଜ୍ଞାନ ପାଠରେ ପଢ଼ି ସାରିଥିବ। ହେଲା, ଆଟମୋସ୍ଫିୟରକୁ କିପରି ୱାଟର ଭେପର୍ସ ରିଲିଜ୍ କରିଥାଏ। The area which have no more trees receive more rainfall. ହେଲା, so we see heavy rainfall in forest. Desert have scanty rainfall because there are no tree. Okay, ତାପରେ ଦେଖିବା ଟେମ୍ପରେଚର କଣ୍ଟ୍ରୋଲରେ କିପରି ଟ୍ରି ହେଲ୍ପ କରୁଛି। ହେଲା, ଲେଖିବ କ'ଣ? The trees are our real friend. When we sit under a shady tree in the hot summer, we feel relaxed. When the temperature rise, it is the tree that comes to our rescue. Its branches and green leaves help to absorb the heat and do not allow it to reach us. ହେଲା, the trees provide shade for the animals in the summer. ଦେଖିଥିବ, ହେଲା, ସମର ସମୟରେ ବା ଗ୍ରୀଷ୍ମ ଋତୁରେ ଏନିମଲ୍ ଗୁଡ଼ିକ ଗଛର ଛାଇ ତଳେ ବିଶ୍ରାମ ନେଇଥାନ୍ତି। ହେଲା, ଦେଖିବା ସଏଲ୍ ଇରୋଜନରେ କିପରି ଟ୍ରିର ୟୁଜଫୁଲ୍ ଅଛି, ୟୁଜଫୁଲନେସ୍ ସଏଲ୍ ଇରୋଜନରେ। ହେଲା, soil erosion has become a tough problem today. ହେଲା, recently soil erosion in coastline has created a panic. It happens largely due to loss of trees. ହେଲା, ଗଛ ନଥିବା ଯୋଗୁଁ ଏସବୁ ହେଉଛି। It is the tree roots that binds soil tightly and does not allow the soil to erode away. Deforestation is caused of soil erosion. Loss of soil has certain bad consequences which are to be avoided. Let us not cut tree to avoid an unpleasant situation ahead. ହେଲା, ଏବେ ଦେଖିବା ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ଦ୍ୱାରା କ'ଣ ହେଉଛି? Deforestation means cutting down trees in the forest. Presently, we come across such activities all over the world. Mostly, deforestation is done for the establishment of factories. ହେଲା, କାହିଁକି ଗଛ କଟାଯାଇଥାଏ? ଫ୍ୟାକ୍ଟ୍ରି ତିଆରି କରିବା ପାଇଁ, ନ୍ୟୁ କଲୋନୀ ତିଆରି କରିବା ପାଇଁ, ଟାଉନ୍, ଅଫିସ୍ ଏସବୁ ତିଆରି କରିବା ପାଇଁ। Due to this, we are losing large hectare of forest every year. It has certain evil effect like soil erosion. ହେଲା, ଯାହାଦ୍ୱାରା କି ସଏଲ୍ ଇରୋଜନ୍ ହେଉଛି, ଆର୍ଥକ୍ୱେକ୍ ହେଉଛି, ଫ୍ଲଡ୍ ହେଉଛି, ସାଇକ୍ଲୋନ୍ ହେଉଛି, ରେନଫଲ୍ର ଅଭାବ ଦେଖାଯାଉଛି, scanty rainfall and rising temperature, temperature ବି ବୃଦ୍ଧି ହେଉଛି। The animal will be worse suffer of deforestation as they will lose their habitat and food. ହେଲା, it is definitely a step toward destruction.
ହେଲା, ଏହା ବିପଦକୁ ଆମନ୍ତ୍ରଣ ହିଁ କରୁଛି। ତାପରେ ଦେଖିବା ଏଫରେଷ୍ଟେସନ୍। ହେଲା, ଏଫରେଷ୍ଟେସନ୍ ଦ୍ୱାରା କ'ଣ ହେଇପାରିବ? Afforestation is the process of planting trees on bare land in order to create a forest. Okay, afforestation କ'ଣ? ଏଫରେଷ୍ଟେସନ୍ ହେଉଛି ଗଛ ଲଗାଇବା କାମ। It has became a need today as we have lost most of our greenery. Deforestation has caused most damage to us, so we are to continue afforestation to fill up the loss caused by deforestation. Afforestation can check soil erosion, flood, cyclone, earthquake and many other disasters. Let's joining in the great work of afforestation to make the world a safe place for the human habitation. Okay, ଏହା ଥିଲା ତୁମ ଶେଷ ପ୍ରଶ୍ନ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ଟିଏ କରିବ। ହେଲା, ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅ। ହେଲା, ସବସ୍କ୍ରାଇବ୍ ମଧ୍ୟ କରିନିଅ, ଯାହାଦ୍ୱାରାକୁ ଆଗକୁ ଆସିବାକୁ ଥିବା ସମସ୍ତ ପ୍ରଶ୍ନ ଉତ୍ତର ତୁମେ ଜାଣିପାରିବ।